ନମସ୍କାର, 888କୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ପ୍ରଥମେ ନଜର ପକାଇଦେବା ବର୍ତ୍ତମାନର ଟପ୍ ହେଡଲାଇନ୍ସ ଉପରେ। ମଦୁଆ ଡ୍ରାଇଭରଙ୍କ ପାଇଁ ସତର୍କ ଘଣ୍ଟି, ଜରିମାନା ଗଣିବେ, ଜେଲ୍ ଯିବେ ଆଉ ବାତିଲ ହେବ ଡିଏଲ୍। ମୋବାଇଲରେ ଗପି ଅବା ଦ୍ରୁତ ଗତିରେ ଗାଡ଼ି ଚଲେଇଲେ ବାତିଲ ହେବ ଲାଇସେନ୍ସ। ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ ପାଇଁ ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ଉଦ୍ୟାନ କୃଷି ବିଭାଗରେ କେତେ ଦୂର ଲମ୍ବିଛି ଦୁର୍ନୀତିର ଚେର? ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଘରୋଇ ବ୍ୟାଙ୍କକୁ 30 କୋଟିର ଡିପୋଜିଟ୍ ସ୍ଥାନାନ୍ତର କାହିଁକି ହେଲା? କାହା ନିର୍ଦ୍ଦେଶରେ ହେଲା? ଚାଲିଛି ଖୋଲତାଡ଼। ନିଲମ୍ବିତ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କୁ ଭିଜିଲାନ୍ସ ଜେରା, ଧୀରେ ଧୀରେ ଖୋଲୁଛି ଗୁମର। ପୁଣି କୃଷି କ୍ଷେତ୍ରରେ ଉତ୍କର୍ଷ ପାଇଁ ଓଡ଼ିଶା ପୁରସ୍କୃତ। ଖାଦ୍ୟଶସ୍ୟ ଉତ୍ପାଦନରେ ପାରିଦର୍ଶିତା ପାଇଁ ପ୍ରଧାନମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କଲେ କୃଷିମନ୍ତ୍ରୀ। ସେପଟେ କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ତୃତୀୟ କିସ୍ତି ଚାଷୀଙ୍କୁ ପ୍ରଦାନ, ଉପକୃତ ହେବେ 6 କୋଟି ଚାଷୀ। ଦିଲ୍ଲୀର ବ୍ୟାଟେରୀ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ, ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ବେଳେ ବିସ୍ଫୋରଣ, ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍। ଘଟଣା ଉପରେ ନଜର ରଖିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱରରେ ରୋଡ ରୋମିଓଙ୍କୁ ସାବାଡ଼ କରିବେ ମହିଳା ଏସ୍ପିଓ। କମିଶନରେଟ୍ ପୁଲିସର ପ୍ରତିଷ୍ଠା ଦିବସରେ 300 ମହିଳା ଏସ୍ପିଓଙ୍କୁ ନିଯୁକ୍ତି। ଆବଶ୍ୟକ ହେଲେ ଅଭିଯୁକ୍ତଙ୍କୁ ଗିରଫ ସହ କରିପାରିବେ ମାମଲାର ତଦନ୍ତ। ପୋଲିସକୁ 3 ଗୁରୁମନ୍ତ୍ର ଦେଲେ ଡିଜିପି। କମିଶନରେଟ୍ ପୁଲିସ ମୁଖ୍ୟାଳୟର ନାଁ ହେବ ପୋଲିସ ସେବା ଭବନ। ପୁଣି ଅଲୋଡ଼ା ଶିଶୁକନ୍ୟା, ପୁରୀ ବଡ଼ ଡାକ୍ତରଖାନା ବ୍ଲଡ ବ୍ୟାଙ୍କ ନିକଟରୁ ନବଜାତକୁ ଉଦ୍ଧାର କଲେ ସହାୟିକା, ଚାଇଲ୍ଡ ଲାଇନକୁ ହସ୍ତାନ୍ତର। ର୍ୟାମ୍ପରେ ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ଜଲୱା। ନୂଆବର୍ଷ କାର୍ଯ୍ୟକ୍ରମରେ ଗୀତ ଗାଇଲେ, ନାଚିଲେ, କେକ୍ କାଟି ଜଣାଇଲେ ନ୍ୟୁ ଇୟର ଶୁଭେଚ୍ଛା। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ବିଶିଷ୍ଟ ଔପନ୍ୟାସିକ ଅନୁରାଧା ରାୟଙ୍କୁ ପ୍ରଦାନ କରାଯିବ ଜାତୀୟ ସ୍ତରୀୟ ନୀଳିମା ରାଣୀ ସାହିତ୍ୟ ସମ୍ମାନ 2020। ସାହିତ୍ୟିକ ହରପ୍ରସାଦ ଦାସଙ୍କୁ ମିଳିବ କାଦମ୍ବିନୀ ସାହିତ୍ୟ ସମ୍ମାନ। ରବିବାର କାଦମ୍ବିନୀ ସାହିତ୍ୟ ମହୋତ୍ସବ ଓ କାଦମ୍ବିନୀ ପତ୍ରିକା ହାଟରେ ଯୋଗଦେବେ ବହୁ ସାରସ୍ୱତ ସାଧକ।